ବହୁତ ଆର୍ ବର୍ବାଦ ହେଇଯାଇଛେ।
ଏକ ବି ପଇସା ନେବା।
ଯେତେବେଲେ ପୂର୍ବରୁ ଟିକେ କାଣା ହେବା, ପୁରା 100% ଦିଆହେବା, ଇନ କାଣା ଦିଆହେବା, ପୁରା 100%।
କାହାନି ମତେ ଲିଟର କହିବେ। ରକତ ତ ହଲି କାନି ପକେଇଛେ। ଏନ୍ତା ଲାଗୁଛେ ଆରୁ। କହୁଛନ୍ ପହଲା ବେଲକେ ଥରି ଯାଉଛେ ଆଜ୍ଞା। ହେନ୍ତା ନୁକସାନ ହେଇଛେ। ଆର୍ ନାଦିର ଗୁଟେ ନାଟ ପଡୁଛେ ଯେତେବେଲେ ଦେଖିବେ।
ଡିଟେଲ ସର୍ଭେ କରିକି ଯେନ୍ ଆମର ଗୋଟେ ରିଲିଫ ଫୁଡର ଯେନ୍ ବ୍ୟବସ୍ଥା ଅଛି, ସେଟା ଡିଟେଲ ରିପୋର୍ଟ ଯଦି ଆପଣଙ୍କର ଫାର୍ମର ୱାଇଜ ନେଇପାରିବେ, କିଏ ସେ ଲୋକ କେତେ ଏକର ଜମି ତାଙ୍କର ଚାଷ କରୁଥିଲା, କେତେ ତାଙ୍କର କ୍ଷୟକ୍ଷତି ହେଲା, ଡିଟେଲ ରିପୋର୍ଟ ଯଦି ନେଇପାରିବେ, ଆପଣ ସିନିୟର ଅଫିସର ତିନିଟା ବ୍ଲକକୁ ଆମକୁ ପଠାଇଛନ୍ତି, ବରଗଡ଼, ତାପରେ ଭେଡ଼େନ ପ୍ଲସ୍ ଆପଣଙ୍କର ବରଗଡ଼ ପାର୍ଟର ଅତାବିରା, ସେଟା ସେପଟେ ଯେହେତୁ କମିଶନର ଅଛନ୍ତି, ସେଟା ବି ସେମାନେ ଦେଖୁଛନ୍ତି। ଆମର କହିବା କଥା ହେଲା, ପ୍ରିଲିମିନାରୀ ଆମେ ଗୋଟେ କିଛି ଗୋଟେ ଦେଖିଦେଲା ପରେ କିନ୍ତୁ ସାଙ୍ଗେ ସାଙ୍ଗେ ଆଜି ହିଁ ଆମ ରିପୋର୍ଟ ପଳେଇଯିବ ଗଭର୍ଣ୍ଣମେଣ୍ଟକୁ। ତାପରେ ଦିନେ ଦୁଇ ଦିନ ଭିତରେ ଆମର ଯେନ୍ ଡିଟେଲ ଯେନ୍ ସର୍ଭେ ହେବା, ଆପଣଙ୍କର RI।
Collector ଯିବେ, ସେ ଗୋଟେ ସବୁ।
କାଗଜ ପଢ଼ବାର ପହଲା ପାର୍ଟିକେ ଆରେଷ୍ଟ କର ଆଜକା। ମୁଇଁ ଏତ୍କି କପାର ଚାହୁଁଛେ, ନହେଲେ ଫେର୍ SP office ଯିବି ବୋଲେ।
ବେଲବୁଡ଼ିଆ ସମୟରେ ଖରା ମାରିଛେ, ଏତେ ପ୍ରଚୁର ଭାବରେ ଖରା ମାରିଛେ ଯେ ଆମର ଯେନ୍ ଧାନକେ ଇହାଦେ ଗାବାର ଉପରେ ଥିଲା, ସବୁ ଧାନ ଝଡ଼ି ଯାଇଛେ ପୁରା, ଯେନ୍ଟା କି ବାନ୍ନି ବାଗିର ହେଇଛେ ଧାନ ମାନେ। ଆର୍ ଏଇଟା ଖାଲି କେନ୍ସି ଗୁଟେ ଗାଁ ନୁହେଁ, ପୁରା ଆମର ଏଠାନୁ ଆମର ପୁରା ବ୍ଲକର ବଡ଼ ଭାଗି ଅଂଶ ତାର ମାନେ ତାର ସମାନ ହେଇକିରି ହେଇଛେ। ଆର୍ ସେଥିରେ ଆମେ ଦାବି ଲାଗି ନେଇ ଯାଇଛୁ।